ଭବତୁ ଭିକ୍ଷାಂ ଦେହି।
ଓମ୍ ନମଃ ଶିବାୟ।
ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନମୋ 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 ନମଃ ଶିବ ଶଙ୍କର। ନମୋ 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 ନମଃ ଶିବ ଶଙ୍କର। ଶିବ ଶଙ୍କର ବମ୍ ବମ୍ ହର। ନମୋ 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 ନମଃ ଶିବ ଶଙ୍କର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁରେଶ୍ୱର, ହର ଗଙ୍ଗାଧର ତ୍ରିପୁରେଶ୍ୱର, ନମ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁରେଶ୍ୱର, ନମ ତ୍ରିପୁରାରୀ ଗଜାନନ ତାତ। ସଂସାର ରକ୍ଷକ ହେ କୈଳାସାଧୀଶ, ସଂସାର ରକ୍ଷକ ହେ କୈଳାସାଧୀଶ, ତାଣ୍ଡବ ପ୍ରିୟ ହେ ହର। ନମୋ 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 ଶିବ ଶଙ୍କର, ହର ହର ମହାଦେବ ମହେଶ୍ୱର। ନମୋ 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 ଶିବ ଶଙ୍କର, ହର ହର ମହାଦେବ ମହେଶ୍ୱର। ନମୋ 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 ନମୋ
ଓମ୍ ନମଃ ଶିବାୟ।
ଶଙ୍କର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନମଃ ଶିବାୟ। ଭବନ୍ତୁ ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। କିଏ ଅଛ ମା? ମୁଠାଏ ଭିକ୍ଷା ଦିଅ।
ହେ କପିଶ୍ରେଷ୍ଠ, ଏଇ ଅଭାଗିନୀ ସୀତାର ସହସ୍ର ପ୍ରଣାମ ସ୍ୱୀକାର କର। ହେଉ, ଗୋଟେ ଗୋଟେ କରି ସର୍ବ ଦେଉଛି ମୁଁ ଯାଇ। ଶ୍ରୁତି ଗତି ତାହା କର ହେ ଶ୍ରବଣ। ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥଙ୍କ କୁମାର, ଦଶରଥଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ।
ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ସେମାନଙ୍କ ଠାରେ ତୁମର କି ସମ୍ପର୍କ ମା?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା, ମୋର ନାମ ସୀତା।
ଆହା ଜାନକୀ, ବାପା ତୁମର ଭାରି ଧାର୍ମିକ। ଆମ ପରି ସାଧୁ ବୈଷ୍ଣବକୁ ଦେଖିଲେ ସେ ବହୁତ ଅତିଥି ସତ୍କାର କରନ୍ତି। କିନ୍ତୁ ତୁମେ ଏଠାରେ କାହିଁକି ମା?
ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସେ, 14 ବର୍ଷ ବନବାସେ କଟାଇବେ ଦିନ ଆହି ତପବର।
ଏ କି ଆଶ୍ଚର୍ଯ୍ୟ କଥା କୁହ ମା, ଦଶରଥଙ୍କ ହୃଦୟ ଏତେ ନିଷ୍ଠୁର, ଏଇ ସାମାନ୍ୟ କଥାରେ ବିଚଳିତ ହୋଇ ଏପରି ପୁତ୍ରବଧୂକୁ ଏପରି ଦଣ୍ଡ। ହେଲେ ମା କହିପାରିବ ରାମ ଲକ୍ଷ୍ମଣ ବର୍ତ୍ତମାନ କେଉଁଠାରେ?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣେ, ଆସିବେ ଅଳପ କ୍ଷଣେ, କରିବେ ଆଦର ଅତିଥି ସଂସ୍କାର।
ବୁଝିଲି, ବୁଝିଲି ମା, ସମସ୍ତ ବିଷୟ ସ୍ପଷ୍ଟ ଭାବେ ବୁଝିଗଲି। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବି ନାହିଁ ମା। ସମୟ ଅତିବାହିତ ହେଲେ ଭିକ୍ଷା ମୁଁ ନ କରେ ଗ୍ରହଣ। ଦିଅ ମା, କିଛି ଭିକ୍ଷା ଦିଅ। 3 ଦିନ ହେଲା ଜଳ ତୁଳସୀ ସୁଦ୍ଧା ଆହାର ଗ୍ରହଣ କରିନାହିଁ। ଭୋକରେ ମୋର କ୍ଷୁଧା ଜଳି ଯାଉଛି। ଦିଅ ମା, କିଛି ଭିକ୍ଷା ଦିଅ।
ହେ ଦ୍ରବ୍ୟଶ୍ରେଷ୍ଠ, ଶୁଣିତେ ମୋର ସମସ୍ତ ବିଷୟ। ଆଉ କ୍ଷଣ ମାତ୍ର ଅପେକ୍ଷା କରନ୍ତୁ। ଏଇ କ୍ଷଣି ଆସିବେ ମୋ ପତିଦେବର, ଆପଣଙ୍କ ଚରଣ ଧରି କରିବେ ଅତିଥି ସଂସ୍କାର। କିନ୍ତୁ ଆପଣଙ୍କ ପରିଚୟ ତ ମୋତେ ଦେଲ ନାହିଁ।
ମୁଁ ସାମାନ୍ୟ ବ୍ରାହ୍ମଣ। ମୋର ବିଶ୍ରବା ଋଷିଙ୍କ ପୁତ୍ର ଅରସରୁ ଜନ୍ମ ମୁହିଁ, ବାସସ୍ଥାନ ମୋର ଲଙ୍କା କଟକରେ। ଦିଅ ମା, କିଛି ଭିକ୍ଷା ଦିଅ। ଜଳ ତୁଳସୀ ସୁଦ୍ଧା ଆହାର ଗ୍ରହଣ କରିନାହିଁ, କ୍ଷୁଧାରେ ଆତ୍ମା ମୋର ଜଳି ଯାଉଛି। ଦିଅ ମା, କିଛି ଭିକ୍ଷା ଦିଅ।
ହେ ତପିଶ୍ରେଷ୍ଠ, ଦେବର ଲକ୍ଷ୍ମଣ ଟାଣି ଯାଇଛନ୍ତି 3 ଲକ୍ଷ ଗାର, କିପରି ଲଗିବେ ଗେରଙ୍ଗାକୁ? ତପିଶ୍ରେଷ୍ଠ, ଆପଣ ଏ ଦ୍ୱାର ଉପରକୁ ଉଠି ଆସନ୍ତୁ, ମୁଁ ହିଁ ଆପଣଙ୍କୁ କିଛି ଭିକ୍ଷା ଅର୍ପଣ କରୁଛି। ଦ୍ୱାରକୁ ଉଠି ଆସନ୍ତୁ ବର।
ବେଶ, ଯାଉଅଛି ମୁହିଁ। ନା, ଯେତେ ହେଲେ ବି ମୁଁ ଜଣେ ପୁରୁଷ। ଏକାକିନୀ ସୀତା ଏବେ ଏକାକିନୀ କୁଟୀରରେ। ଗୋଟାଏ ସ୍ତ୍ରୀ ଏକାକିନୀ ଥିବା ସମୟରେ ମୁଁ ଭିତରକୁ ଯିବା ଅସମ୍ଭବ। ନା, ଦିଅ ମା, ମୁଁ ଭିତରକୁ ପ୍ରବେଶ କରିପାରିବି ନାହିଁ। ଆପଣ ଦେବାର ଅଛି, ବାହାରକୁ ଆସି ଦେଇଯାଆନ୍ତୁ ମା।
ହେ ତପିଶ୍ରେଷ୍ଠ, ଶ୍ରବଣୀୟ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ନ ଘେନିଲା ବଚନ ଯେ ମୋହର। ଏଇ ଦେଖନ୍ତୁ ତପିଶ୍ରେଷ୍ଠ, ଦେବର ଲକ୍ଷ୍ମଣ ଟାଣି ଯାଇଛନ୍ତି 3 ଗୋଟି ଗାର, କିପରି ଲଙ୍ଘିବି, କିପରି ଲଗିବି ପିତୃବାକ୍ୟ ମହାବାକ୍ୟ?
ଯଦି ନ ଦେବ ଭିକ୍ଷା ମା, ଫେରିଯିବି ମୁଁ ଏହି ସ୍ଥାନରୁ। ଆଉ ପଥ ମଧ୍ୟ ଠିଆ ହୋଇ କହିବି, ରାମଙ୍କ ଘରଣୀ ଦେଲେ ନାହିଁ ଭିକ୍ଷା, କ୍ଷୁଧାରେ ମୁଁ ହାରିବି ଜୀବନ। ହଁ ହଁ, କ୍ଷୁଧାରେ ମୁଇଁ ହାରିବି ଜୀବନ। ଉଚ୍ଚ କଣ୍ଠେ କହିବି, ରାମଙ୍କ ଘରଣୀ ଦେଲେ ନାହିଁ ଭିକ୍ଷା। ହଁ ହଁ, ରାମଙ୍କ ଘରଣୀ ଦେଲେ ନାହିଁ ଭିକ୍ଷା।
କଣ କରିବି ହେ ପ୍ରଭୁ ମଧୁସୂଦନ, ହେ ପ୍ରଭୁ ଦୁଃଖ ଭଞ୍ଜନ, କେଉଁ ବିପଦରେ ପକାଇଲ ଆଣି ମତେ? ଏଇପଟେ ଡେଇଁଲେ ବ୍ରହ୍ମ ହତ୍ୟା, ସେଇପଟେ ଡେଇଁଲେ ଗୋ ହତ୍ୟା, କେଉଁ ପାପର ଭାଗିଦାର ହେବି ପ୍ରଭୁ? ନା ନା, ଏଇ ଭିକ୍ଷୁକ ତପସ୍ୱୀର ଭୋକ ମେଣ୍ଟେଇବି ମୁଁ, ନିଶ୍ଚୟ ନିଶ୍ଚୟ ନେବି ମୁଁ ଭିକ୍ଷା। ହେ ତପିଶ୍ରେଷ୍ଠ, ହେଉ, ଭିକ୍ଷା ନେଇ ନେଇ ସୁଖେ ଯାଅ ତୁମେ।
ଚିହ୍ନ ସତୀ, କିଏ ମୁହିଁ, କି ନାମ ମୋହର? ଦେଖ, ମୁଇଁ ତ ରାବଣେଶ୍ୱର, ବିଧାତାର ଚତୁର୍ଥ ସନ୍ତାନ। ଭଗ୍ନୀ ସୂର୍ପଣଖାର ନାସା କର୍ଣ୍ଣର ଅପମାନର ପ୍ରତିଶୋଧ ନେବା ପାଇଁ ଛଦ୍ମବେଶେ ଆସିଥିଲି ତୁମରି ନିକଟେ।
ଏ କଣ କଲୁ ପାପିଷ୍ଠ? ସତୀ ସୀତାର କାୟା ଭ୍ରଷ୍ଟ କଲୁ। ଛାଡ଼ିଦିଅ ରାକ୍ଷସ, ଛାଡ଼ିଦିଅ ମତେ, ନଚେ ରାମ ବାଣେ ତୁ ହୋଇବୁ ନିଧନ। ରାମ ବାଣେ ତୁ ହୋଇବୁ ନିଧନ।
ସାମାନ୍ୟ ମାନବ ହୋଇ ଅସୁରଙ୍କ ପୁଣି ପ୍ରତିଦ୍ୱନ୍ଦ୍ୱୀ। ନା ନା, ସେ ଆଶା ଛାଡ଼ ଗୋ ମନୁ। ଦେଖିବି ସତୀ, ରାମ ଲକ୍ଷ୍ମଣ କିପରି ଏଇ ଦଶାନନ ହସ୍ତରୁ ଆଜି ତୁମକୁ ରକ୍ଷା କରିବେ। ଆସ।
କିଏ କେଉଁଠାରେ ଅଛ, ରକ୍ଷା କର, ରକ୍ଷା କର ସ୍ୱାମୀ, ରକ୍ଷା କର ଦେବର। ଛାଡ଼ିଦିଅ ରାକ୍ଷସ, ଦୟାକରି ମତେ ଛାଡ଼ିଦିଅ। ଆହେ ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ ଏ ବାରତା, ଆହେ ବୃକ୍ଷଲତା ଦେବ ମୋ ସ୍ୱାମୀ ଫେରିଯିବ ଯେବେ ଅଯୋଧ୍ୟାକୁ, ବୁଝାଇ କହିବ ମୋ ମାତାକୁ। ଫେରିଯିବ ଯେବେ ଅଯୋଧ୍ୟାକୁ, ବୁଝାଇ କହିବ ମୋ ମାତାକୁ। ରାକ୍ଷସର ମାୟା ନ ଜାଣି ପାରିଲି, ରାକ୍ଷସର ମାୟା ନ ଜାଣି ପାରିଲି, ରଥେ ବସାଇଣ ନେଲା ସୀତା ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା। ସ୍ୱାମୀ।
ସାତ ସମୁଦ୍ର ପାର ହୋଇ ଆସିବେ ପୁଣି ରାମ ଲକ୍ଷ୍ମଣ, କରିବେ ତୁମକୁ ରକ୍ଷା। ନା ନା ସତୀ, ତାହା ତୁମ ମନର କଳ୍ପନା। ଦେଖିବି ଦେଖିବି ସତୀ, ଲଙ୍କାଧୀଶ୍ୱର ରାବଣ ହସ୍ତୁ ଆଜି ନାହିଁ ପରିତ୍ରାଣ। ଆସ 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 ସତୀ, ଅନେଶ୍ୱତକ ରାଣୀଙ୍କ ମଧ୍ୟେ ହେବ ପାଟରାଣୀ। ପଞ୍ଚବଟୀ ଅସୁରୀଙ୍କ ମେଳେ କଟାଇବୁ କାଳ। ଆସ ଆସ।
ରେ ଦୁଷ୍ଟ ଦଶାନନ, ଶୃଗାଳ ହୋଇ କିମ୍ବା କେଶରୀ ଗୃହରେ କରିଛୁ ପ୍ରବେଶ। ଅପଗଣ୍ଟ ମୂର୍ଖ, ଛାଡ଼ିଦିଅ ଜଗତ ମାତାଙ୍କୁ, ନଚେତ୍ ଏହି ଚଞ୍ଚୁଘାତେ ଭାଙ୍ଗି ତୋର ପୁଷ୍ପକ ବିମାନ, ନଚେତ୍ ତୋର ବିଦାରିବି ଦଶପଥକୁ। ସବାରେ କହୁଛି ଅନେକ ପ୍ରକାର, ଛାଡ଼ିଦିଅ ଜଗତ ମାତାଙ୍କୁ, ନଚେତ୍ ଜଟା ହସ୍ତରୁ ନାହିଁ ତୋର ପରିତ୍ରାଣ।
ରେ ରେ ମନ୍ଦମତି ଜଟାୟୁ, ସହଜେ ପକ୍ଷୀ ଜନ୍ମ ପାଇଅଛୁ ତୁହି, ତୁ ପୁଣି ଦେଉ ଧର୍ମ ଶିକ୍ଷା ରାବଣକୁ।
ଏ ମନ୍ଦମତି ରାବଣ, ଯଦି ଥାନ୍ତେ ରାମଚନ୍ଦ୍ର ପାଖରେ ଜନକ ନନ୍ଦିନୀ ଦେହ ନ ପାରନ୍ତୁ ଛୁଇଁ। ନଥିବାରୁ ରାମ ସୌମିତ୍ରୀ ଚୋରି କରି ଆଣିଛୁ ଜଗତ ମାତାଙ୍କୁ। ସବାରେ କହୁଛି ଅନେକ ପ୍ରକାର ବୁଝାଇ, ଛାଡ଼ିଦିଅ ଜଗତ ମାତାକୁ, ନଚେତ୍ ଏହି ଚଞ୍ଚୁଘାତେ ଭାଙ୍ଗି ତୋର ପୁଷ୍ପକ ବିମାନ, ଏହି ନକ୍ଷତ୍ର ବିଦାରି ଦଶପଥକୁ।
ବେଶ, ଚଲା ଅସ୍ତ୍ର।
ଜଟାୟୁ ସହ ଲଙ୍କେଶ୍ୱର ରାବଣଙ୍କର ଘୋର ସଂଗ୍ରାମ। High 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 ଆହା ହୋ।
ହ୍ୟାଲୋ ହ୍ୟାଲୋ, ଚହଳ ପକେଇ ଗହଳି ଲଗେଇ ଆଇଲେ ଲୋ। ଏଇ ଆସ, ମାଡ଼ି ମାଡ଼ି ଆସ, ଇଆଡ଼େ ଇଆଡ଼େ। ଏ ଭାଇନା, ଏ ମାଉସୀ, ଇଆଡ଼େ ଇଆଡ଼େ। ଏ ଚହଳ ପକେଇ ଗହଳି ଲଗେଇ ଧନ ଆଇଲେ ଲୋ। ଏ
ରେ ରେ ମନ୍ଦମତି ଜଟାୟୁ, ଭୁଞ୍ଜ ତୋର ଉପଯୁକ୍ତ ଶାସ୍ତି। ଆସ ଆସ ଜାନକୀ,
ହେ ପକ୍ଷୀରାଜ, ଥାଉ ତୁମ ପିଣ୍ଡେ ପ୍ରାଣ। ମୋ ସ୍ୱାମୀ ଦେବର ଆସିଲେ କହିବ ଯେ ଲଙ୍କାରେ ରାବଣ ମତେ ନେଇଛି ଚୋରାଇ। ଲଙ୍କାରେ ରାବଣ ମତେ ନେଇଛି ଚୋରାଇ।
ସାମାନ୍ୟ ପକ୍ଷୀ ଦେବ ରାମକୁ ବାରଦ? ନା ନା, ଏହା ତୁମ ମନର କଳ୍ପନା। ଆସ ଆସ ସତୀ।